ଗୁଡ୍ ମର୍ଣ୍ଣିଂ ପିଲାମାନେ। ମୁଁ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ପଢ଼େଇଥିଲି, ସମସ୍ତେ ଅଭ୍ୟାସ କରିଛ? ଆଜି ମୁଁ ସମସ୍ତଙ୍କୁ ପଚାରିବି, ଭଲରେ ଉତ୍ତର ଦେବ, ହେଲା? ଅର୍ପିତା ହୋଇ କହିଲ।
ଆଜ୍ଞା ସାର୍।
ବିପର୍ଯ୍ୟୟର କାରକ ଗୁଡ଼ିକ କ'ଣ କ'ଣ?
ବିପର୍ଯ୍ୟୟର କାରକ ଦୁଇଟି, ଯଥା ମନୁଷ୍ୟକୃତ, ପ୍ରାକୃତିକ।
ହଁ, ବଢ଼ିଆ ପିଲା। ଆଚ୍ଛା, ତମେ କହିଲ, ମନୁଷ୍ୟଗତ ବିପର୍ଯ୍ୟୟ କ'ଣ?
ଘର ପଡ଼ି, ଖଣି ଉତ୍ତୋଳନ, ଭୂସ୍ଖଳନ।
ହଁ, ସୁନା ଝିଅଟା।
ଇତ୍ୟାଦି।
ହଁ, ସୁନା ଝିଅ। ତମେ କହିଲ, ପ୍ରାକୃତିକ ବିପର୍ଯ୍ୟୟ କ'ଣ?
ଭୂମିକମ୍ପ, ସୁନାମି, ବଜ୍ରପାତ ଇତ୍ୟାଦି।
ହଁ, ତମେ କହିଲ, ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା?
ପ୍ରଚୁର ପାଣି ପିଇବା, ଜୋତା ପିନ୍ଧି ଛତା ଧରି ବାହାରିବା।
ହଁ, ସୁନା ଝିଅଟା। ତମେ କହିଲ, ଅଂଶୁଘାତରୁ ଜଣେ ପୀଡ଼ିତ ହେଇଯାଇଛି ବୋଲେ ତାକୁ କ'ଣ କରିବା ଆମେ?
ଅଧିକ ପାଣି ଦେବା ନାହିଁ, ଅଧ ଘଣ୍ଟାରେ ଥରେ ଅଳ୍ପ ଅଳ୍ପ ପାଣି ଦେବା।
ହଁ, ପାର୍ବତୀ ସୁନା ପିଲା ଭଳିଆ ଉତ୍ତର ଦେଲେ ଆଉ। ଆଚ୍ଛା, ତମେ କହିଲ, ବଜ୍ରପାତ ହେଲେ ଯଦି ଆମେ ଘରେ ଥିବା କ'ଣ କରିବା?
ଘର ଭିତରେ ଥିବାବେଳେ ଝରକା କବାଟ ବନ୍ଦ କରିବା। ବିଦ୍ୟୁତ ଉପକରଣ ବନ୍ଦ କରିବା।
ହଁ, ସୁନା ଝିଅ, ଘୋଷ। ଆଚ୍ଛା, ତମେ କହିଲ, ଯଦି ବଜ୍ରପାତ ହେଲା ଘରେ ବାହାରେ ଥିଲେ କ'ଣ କରିବା ଆମେ?
ଗଛ ତଳେ ରହିବା ନାହିଁ, ପକ୍କା ଘରକୁ ଚାଲିଯିବା।
ହଁ, ବଢ଼ିଆ ଝିଅଟାରେ। ଆଚ୍ଛା, ତମେ କହିଲ, ବନ୍ୟା କାହାକୁ କୁହାଯାଏ କହିଲ ଦିନେଶ କେରକେଟା?
ନଦୀ ଉଛୁଳି ଜଳ ବିଲବାଡ଼ି ଓ ଘର ଆଡ଼କୁ ଧନ ଜୀବନ
ନଷ୍ଟ
ନଷ୍ଟ
ହେଲେ ହେଲେ ତାକୁ ବନ୍ୟା କୁହାଯାଏ।
ହୁଏ। ତାକୁ ବନ୍ୟା କୁହାଯାଏ।
ତମେ ଅଭ୍ୟାସ କରିନ, ମାଡ଼ ଖାଇବ ତମେ, ଜାଣିଛ? ଆଚ୍ଛା, ତମେ କହିଲ, ବନ୍ୟା ହେଲେ ହେବା ଆଗରୁ ତ ଆମେ କ'ଣ କରିବା?
ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ର
ହଁ, ଧରି ସୁରକ୍ଷିତ ଜାଗାକୁ ଚାଲିଯିବା।
ଧରି ସୁରକ୍ଷିତ ଜାଗାକୁ ଚାଲିଯିବା।
ଆଚ୍ଛା, ତମେ କହିଲ, ବର୍ଷା ଯଦି ନହେଲେ, ଅଳ୍ପ ବର୍ଷା ହେଲେ ତାକୁ କ'ଣ କୁହାଯାଏ?
ମରୁଡ଼ି କୁହାଯାଏ।
ହଁ, ସୁନା ପିଲାଟା, କରନ ବଡ଼ ଆଉ। ଆଚ୍ଛା, ତମେ କହିଲ, ମରୁଡ଼ି ହେଲେ କ'ଣ ଆମର ଅସୁବିଧା ହୁଏ?
ଚାଷବାସ ନ ହୋଇ।
ଚାଷବାସ ହୁଏ ନାହିଁ। ଆଉ କ'ଣ ଅସୁବିଧା ହୁଏ?
ଖାଇବା ଅସୁବିଧା।
ହଁ, ଖାଇବା ଅସୁବିଧା ହୁଏ। ତମ ନାଁ କ'ଣ କହିଲ?
ସୁସ୍ମିତା।
ସୁସ୍ମିତା, ହଁ, ଭଲ ପିଲାଟା। ତମେ କହିଲ ଅର୍ଚିତା ଭାଇ, ସକାଳୁ ଉଠିଲେ କ'ଣ ହୁଏ?
ବିକାଶ ରହିବା।
ସତ୍ୟ ବିକାଶ ହୁଏ ନାଇଁ? ସବୁବେଳେ ଦେଖ, ଆମର ଦୁଇ ତିନିଟା ପିଲା ଭଲରେ ଘୋଷୁନାହାନ୍ତି, ମାଡ଼ ଖାଇବ। ଭଲରେ ଅଭ୍ୟାସ କରିବ। ହଁ।